ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଜନ୍ମ ମହୋତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସୋରଠାରେ ଆଜି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ବିହାର ମନ୍ଦିର ପ୍ରାଙ୍ଗଣରେ 136ତମ ଜନ୍ମ ମହୋତ୍ସବ ଉପଲକ୍ଷେ ଏକ ବିଶେଷ ସତ୍ସଙ୍ଗ ଋତ୍ୱିକ ଡାକ୍ତର ଶଶାଙ୍କ ଶେଖର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଉପସ୍ଥିତ ଥିବା ଗୁରୁ ଭାଇ ମାଆମାନଙ୍କ ଦ୍ୱାରା ସମବେତ ପ୍ରାର୍ଥନା କରାଯାଇଥିଲା। ପରେ ପରେ ସଙ୍ଗୀତାଞ୍ଜଳି ଭାଇମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଅଧ୍ୟକ୍ଷ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଆଜିର ସମାଜରେ ମଣିଷ ଯେପରି ପଥଭ୍ରଷ୍ଟ ହୋଇଛି, ବଞ୍ଚିବା ପାଇଁ ସତ୍ସଙ୍ଗର ଆଶ୍ରୟ ଏକମାତ୍ର ପନ୍ଥା ବୋଲି ତାଙ୍କ ଅଭିଭାଷଣରେ କହିଥିଲେ। ଏହି ସତ୍ସଙ୍ଗରେ ଭୁବନେଶ୍ୱରରୁ ଆସିଥିବା ବାପି ଭାଇଙ୍କ ଦ୍ୱାରା ଏକ ବିଶେଷ କୀର୍ତ୍ତନ ପରିବେଷଣ କରାଯାଇଥିଲା, ଯାହାକି ଉପସ୍ଥିତ ଥିବା ଗୁରୁ ଭାଇ ମାଆମାନେ ଭାବପ୍ରବଣ ହୋଇଯାଇଥିଲେ। ଏହି ସତ୍ସଙ୍ଗରେ ପ୍ରାୟ 2000ରୁ ଅଧିକ ଭକ୍ତ ଗୁରୁ ଭାଇମାନେ ଉପସ୍ଥିତ ଥିଲେ। ଶେଷରେ ସମସ୍ତେ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ଶଶାଙ୍କ ଶେଖର ଆଚାର୍ଯ୍ୟ, ସେକ୍ରେଟାରୀ, ସତ୍ସଙ୍ଗ ବିହାର ସୋର।
ଆଜି ଯେଉଁ ସୋର ସତ୍ସଙ୍ଗ ମନ୍ଦିରରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଜନ୍ମ ମହୋତ୍ସବ ପାଳନ ହେଇଛି, ତା ସମ୍ପର୍କରେ ସମାଜକୁ କ'ଣ ନିର୍ଦ୍ଦେଶ?
ଏଇଟା ଠାକୁରଙ୍କର 136ତମ ବାର୍ଷିକ ସତ୍ସଙ୍ଗ। ସତ୍ସଙ୍ଗ ତ ଡେଲି ପରିକ୍ରମା ସତ୍ସଙ୍ଗ ଚାଲିଥିଲା, ଉଦଯାପିତ ହେଉଛି। ଆଉ ବହୁ ସଂଖ୍ୟାରେ ଏ ଅଞ୍ଚଳରେ ପ୍ରାୟ ସମସ୍ତେ ଯୋଗ ଦେଇଛନ୍ତି। ଆଉ ଭଜନ, କୀର୍ତ୍ତନ, ଇଏ ଆଲୋଚନା ଏବଂ ଇଏ ମାଧ୍ୟମରେ, ଗ୍ରନ୍ଥପାଠ ମାଧ୍ୟମରେ ସମସ୍ତେ ଏ ଅଞ୍ଚଳ ଲୋକମାନେ ସମସ୍ତଙ୍କର ସହଯୋଗିତା ରହିଛି, ବିଶେଷ କରି ସ୍ଥାନୀୟ ପ୍ରଶାସନ।
ବାଲେଶ୍ୱରରୁ ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।